ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳିତ, ହଜାର ହଜାର ବିଜୁ ପ୍ରେମୀଙ୍କ ଯୋଗଦାନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ଗଠିତ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପୋଲସରା ଏନ୍ଏସିର ମାତୃଶକ୍ତି କଲ୍ୟାଣ ମଣ୍ଡପଠାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମକର୍ତ୍ତାଙ୍କୁ ନେଇ ଡିସେମ୍ବର 26 ତାରିଖ ଦିନ ପାଳିତ ହୋଇଯାଇଛି। ପୋଲସରା ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ରନାଥ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିଷ୍ଠା ଦିବସରେ ପୂର୍ବତନ ଶ୍ରମ ମନ୍ତ୍ରୀ ତଥା ଶ୍ରୀକାନ୍ତ ସାହୁ ଯୋଗ ଦେଇଥିବା ବେଳେ ପୋଲସରା ଓ ବୁଗୁଡ଼ା ବ୍ଲକ ଏନ୍ଏସିର ହଜାର ହଜାର ବିଜୁ ପ୍ରେମୀ ଯୋଗ ଦେଇଥିଲେ। ପ୍ରଥମେ ଶ୍ରୀ ସାହୁଙ୍କ ସମେତ ହଜାର ହଜାର ବିଜେଡି କର୍ମୀ ଓ ସମର୍ଥକ ସକାଳେ ପୋଲସରା ବସ୍ଷ୍ଟାଣ୍ଡରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବିଜୁବାବୁ ଅମର ରହେ ଓ ଜୟଧ୍ୱନି ସହ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସେଠାରେ ଥିବା ରୋଗୀଙ୍କୁ ଭେଟି ଫଳ ବଣ୍ଟନ କରି ସେମାନଙ୍କର ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ବ୍ଲକ ସାମ୍ନାରେ ଥିବା ମାତୃଶକ୍ତି କଲ୍ୟାଣ ମଣ୍ଡପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଷ୍ଠା ଦିବସ ସଭାରେ ପୂର୍ବତନ ମନ୍ତ୍ରୀ ଶ୍ରୀ ସାହୁ ଦଳକୁ ସୁଦୃଢ଼ କରିବା ପାଇଁ ଦଳୀୟ କର୍ମୀମାନଙ୍କୁ କହିବା ସହିତ ବିଜେଡି ସମୟରେ ଯାହା ହେଉଥିଲା, ଭୋଟ ବେଳେ ବିଜେପି ଦେଇଥିବା ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଳନ ହୋଇନାହିଁ। ଗରିବ ଲୋକଙ୍କ ସେବା କରିବା ଆବଶ୍ୟକ ଏହି ଦଳର ଥିଲା, କିନ୍ତୁ ମିଥ୍ୟା ବିଲ୍ ସହିତ ପିସି କାରବାର ବିଭିନ୍ନ ବିଭାଗର ବୃଦ୍ଧି ପାଇଛି, ଯାହାକି ବିଜେପି ଗୋଟାଏ ରଙ୍ଗବୋଳା ସରକାର ହେବା ସହିତ ମୋତେ ମିଥ୍ୟା କେସ୍ରେ ଜଡ଼ିତ କରିବା ପାଇଁ ଚକ୍ରାନ୍ତ ଚାଲିଛି ବୋଲି ପ୍ରକାଶ କରିଥିଲେ। ବୁଗୁଡ଼ା ସଭାପତି ଖଦାଳ ଖଟେଇ, ଏନ୍ଏସି ଅଧ୍ୟକ୍ଷା ସଙ୍ଗୀତା ବେହେରା, ବ୍ଲକ ଉପାଧ୍ୟକ୍ଷ କାହ୍ନୁଚରଣ ପରିଡ଼ା, ବୁଗୁଡ଼ା ଏନ୍ଏସି ଉପାଧ୍ୟକ୍ଷଙ୍କ ପ୍ରତିନିଧି ସୁଧାଂଶୁ ଶେଖର ପାଢ଼ୀ, ଜିଲ୍ଲା ପରିଷଦ ମେମ୍ବର ଅଶୋକ କୁମାର ବିଷୋୟୀ, ବିକ୍ରମ ନାୟକ ଓ ଝୁନୁ ଦାସ, ସରପଞ୍ଚ ଉତ୍କଳ ପ୍ରଧାନ, ଦୀପିକା ବାରିକ, ପବିତ୍ର ରାଉତ, କନକ ମଞ୍ଜରୀ ରାଉତ, ବବିତା ମହାପାତ୍ର, ପ୍ରଶାନ୍ତ ଦାସ, କେ ତ୍ରିଲୋଚନ ଦୋରା, ଚିକୁ ବାରିକ, ଶିବଶଙ୍କର ବେହେରା, ବିଜୟ ସ୍ୱାଇଁ, ସୂର୍ଯ୍ୟନାରାୟଣ ମହାନ୍ତି, କିଶୋର ବେହେରା, ଜିତେନ୍ଦ୍ର କୁମାର ସ୍ୱାଇଁ, କାର୍ତ୍ତିକ ଜେନା, ହରିହର ବିଷୋୟୀ, କାର୍ତ୍ତିକ ସାହାଣୀ, ସୁଶାନ୍ତ ପ୍ରଧାନ ଯୋଗଦେଇ ବିଜେପି ବିରୋଧରେ ଗର୍ଜିଥିଲେ। ବିଜେପି ସରକାର କେବଳ ସୁଭଦ୍ରା ଯୋଜନା ବ୍ୟତୀତ ଅନ୍ୟ ସମସ୍ତ ନିର୍ବାଚନ ପ୍ରତିଶ୍ରୁତି ଭୁଲିଥିବା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଭୟ ବ୍ଲକର ବହୁ ସରପଞ୍ଚ, ସମିତି ମେମ୍ବର ସମେତ ହଜାର ହଜାର କର୍ମୀ ଯୋଗ ଦେଇଥିଲେ।
ଶ୍ରୀକାନ୍ତ ସାହୁ ମହୋଦୟ, ତାଙ୍କ ଦ୍ୱାରା ଆଜି ଆମର ଏହି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏଥିରେ ଆମର ଏନ୍ଏସି ଏବଂ ପଞ୍ଚାୟତରୁ ସମସ୍ତ ଅଧିକ କହିବାକୁ ଗଲେ ପୁରା ହଜାରରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ ଏବଂ ଲୋକମାନଙ୍କର ସହମତି ମାନେ ଦେଖେଇ ଦେଉଛି ଯେ ଆମ ବିଜୁ ଜନତା ଦଳ ହେଉଛି ବହୁତ ଗୋଟିଏ ବଡ଼ ଦଳ, ମାନେ ଏହାର ମୂଳଦୁଆ ସବୁବେଳେ ଷ୍ଟ୍ରଙ୍ଗ ଅଛି, କେବେ ବି ଏହା ହାରିନାହିଁ। ଏବଂ ଲୋକମାନେ ଭାବୁଥିବେ ଯେ ଏହି ଦଳ ହାରିଯାଇଛି, କିନ୍ତୁ ଏହା ଦଳ ହାରିନି, ସବୁ ଆଗକୁ ଜିତିବ, ଜିତିବାକୁ ବି ଯାଉଅଛି। ତ ଏହା ଲୋକମାନେ ଆଜି ଆମ ପାଖରେ ଯେଉଁ ମାତ୍ରାରେ ଉପସ୍ଥିତ ଥିଲେ, ଏହା ହିଁ ଲୋକମାନଙ୍କ ଦ୍ୱାରା ହିଁ କହିଦେଉଛି ଯେ ଆମ ଦଳ ବହୁତ ଷ୍ଟ୍ରଙ୍ଗ ଅଛି। ଦେଖିବାକୁ ଗଲେ ଆମର ବିଜେପି ଆସିବାର ହୋଇଗଲା ପ୍ରାୟ ଦେଢ଼ ବର୍ଷ, କିନ୍ତୁ ସେ ଭିତରେ ଆମର ପୋଲସରା ଏନ୍ଏସିରେ ଯେଉଁ କାମ ଥିଲା ତ ବହୁତ ଲେଟ୍ରେ ହେଲା। କିନ୍ତୁ ଆମର କହିବାକୁ ଗଲେ ଆମର ଯେଉଁ ବିଧବା ବାର୍ଦ୍ଧକ୍ୟ ଭତ୍ତା କିମ୍ବା ବିଧବା ଭତ୍ତା ଏସବୁ ମାନେ ଗୋଟେ ଲୋକ ଯଦି ଆପ୍ଲାଏ କରେ ତାହେଲେ ଆମେ ମାସେ 2 ମାସରେ ହେଇଯାଉଥିଲା। କିନ୍ତୁ ଆସିବାର ବିଜେପି ସରକାର ଆସିବାର ପ୍ରାୟ ଦେଢ଼ ବର୍ଷ ହେଇଗଲା। ସେ ଭିତରେ ସେମାନେ କହୁଛନ୍ତି ଯେ ଆମର ଯେଉଁମାନଙ୍କୁ 65ରୁ ଉର୍ଦ୍ଧ୍ୱ ହେଇଥିବ ସେମାନଙ୍କୁ ହିଁ ଦିଆଯିବ। ଆମ ହାତ ତ ବନ୍ଧା ହେଇଛି, କିନ୍ତୁ ଆମ ଦ୍ୱାରା ଯେତିକି ହେଉଛି ଆମେ ତାହା କରିପାରୁଛୁ, ଆମ ଦ୍ୱାରା ଯେତିକି ହେଉଛି। କିନ୍ତୁ ଆମେ ତ ସରକାରକୁ ଅନେଇ ପାରିବୁନି ନା ଯେ ସରକାର କ'ଣ କରିବ। ଆମ ଦ୍ୱାରା ଯେତିକି ହେଉଛି ଆମେ ସେତିକି କରୁଛୁ। ମାନେ ନିଜକୁ ବି ଟିକେ ଲାଗୁଛି ଯେ ଚେୟାରମ୍ୟାନ୍ ହୋଇକିରି ବି ଲୋକମାନଙ୍କର କଥା, ଲୋକମାନେ ଆସୁଛନ୍ତି, ଆଉ ମ୍ୟାଡ଼ାମ୍ ଆମର ଏଇଟା ଟିକେ କରିଦିଅନ୍ତୁ, କିନ୍ତୁ କ'ଣ କରିବା, ଆପଣମାନେ ତ ବାଛିଛନ୍ତି ସରକାର, କିନ୍ତୁ ଆମେ ଚାହିଁକି ବି କିଛି କରିପାରୁନୁ, ଆମ ହାତ ମୁଠା ବନ୍ଦ ହୋଇକିରି ଅଛି। ବହୁତ ମାନେ ଯେତେବେଳେ ଆମର ସରକାର ତ ଚେଞ୍ଜ ହେଲା ସେତେବେଳେ ବହୁତ ବି ମୁଁ କାନ୍ଦିଥିଲି, କ'ଣ ମାନେ ଏମିତି କ'ଣ ଗୋଟେ ହେଇଗଲା, ମାନେ ଡାଇରେକ୍ଟ ପୁରା ଆମର ଗଭର୍ଣ୍ଣମେଣ୍ଟ ବି ଚେଞ୍ଜ ହେଇଗଲା, ମାନେ ବହୁତ ଦୁଃଖ ଲାଗିଥିଲା ସେ ସମୟରେ। ନାଇଁ, ଆମ ଦ୍ୱାରା ଯେତିକି ହେବ ଆମେ ସେତିକି କରିବୁ। ଆମ ଏନ୍ଏସିର ଯାହା ବି କିଛି ଇଏ ଅଛି ଆମେ ଆଗକୁ ଜାରି ରଖିବୁ।
ମାଲ୍ୟାର୍ପଣ କରି ଆମେ ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କଲୁ। ତାପରେ ଜନସାଧାରଣଙ୍କୁ ବିଜୁ ଜନତା ଦଳ ଆଭିମୁଖ୍ୟ ଉପରେ ଲୋକମାନଙ୍କୁ ବୁଝେଇଲୁ।
ଆଗାମୀ ଦିନରେ
ଦଳ ସବୁବେଳେ ଲୋକମାନଙ୍କର ହକ୍ ପାଇଁ, ଲୋକମାନଙ୍କ ନ୍ୟାୟ ପାଇଁ ଲଢ଼େଇ ଜାରି। ସେମାନେ ଅପେକ୍ଷା କରନ୍ତୁ, ମୁଁ ଭାବୁଛି ବିଜେପି ଆଉ ବର୍ଷେ 2 ବର୍ଷ ଭିତରେ ଲୋପ ହୋଇଯିବ। ସେମାନେ ଯେତେ ମିଛ କହୁଛନ୍ତି ଭାରତ ବର୍ଷରେ, ଆଜି ଆପଣମାନେ ପଚାରୁନାହାନ୍ତି 3500 ବୁଢ଼ାବୁଢ଼ୀମାନଙ୍କୁ ମିଳିଛି? ଆଜି ଆପଣମାନେ ପଚାରୁନାହାନ୍ତି ଚିଟଫଣ୍ଡ ଟଙ୍କା ଫେରେଇଛନ୍ତି? ଆଜି ଆପଣମାନେ ପଚାରୁନାହାନ୍ତି ଦାଦନ ହଟେଇଛନ୍ତି? ଆଜି ଆପଣମାନେ ପଚାରୁନାହାନ୍ତି 300 ୟୁନିଟ୍ ମାଗଣା ବିଜୁଳି ମିଳିଛି କି? ଆଜି ଓଡ଼ିଶା ମଦମୁକ୍ତ ଓଡ଼ିଶା ଗଠନ ହେଇଛି? ଏ ମିଛ ପ୍ରତିଶ୍ରୁତି, ରତ୍ନଭଣ୍ଡାର ଚାବି କେଉଁଠୁ ଆଣିଲେ? କାହାକୁ ଆରେଷ୍ଟ କଲେ? ଏ ସବୁ ଯେଉଁ ମିଛ କଥା କହି ଆଜି ସରକାରକୁ ଆସିଛନ୍ତି, ଆର ଫଳ ଆଗାମୀ ଦିନରେ ଉଚିତ ଜବାବ ଓଡ଼ିଶାବାସୀ ଦେବେ। ସେ ଦେଖୁଛନ୍ତି ଯେ ଶ୍ରୀକାନ୍ତ ସାହୁ ଯେଉଁ ଦିନ ରାତି ଲୋକମାନଙ୍କ ପାଖରେ ବୁଲୁଛନ୍ତି, ସେ ବୁଲି ପାରୁନାହାନ୍ତି। ସେ ଭୁବନେଶ୍ୱରରେ ମଜା ମଜଲିସ କରି ଅଇସ କରୁଛନ୍ତି ନା, ମୁଁ ସାଧାରଣ ଜନତା ପାଖରେ ପହଞ୍ଚୁଛି, ଗୋଟେ ସଂସାରରେ ଲୋକ ମଡ଼ ଥିଲେ ମୁଁ ସେଇଠି ଯାଇକରି ପହଞ୍ଚୁଛି, ସେ ସହିପାରୁନାହାନ୍ତି। ତେଣୁ ସିଏ ସବୁ କଥାରେ ମୋତେ ଟାର୍ଗେଟ୍ କରିବାର କାରଣ, ଆରେ ଭାଇ, ତମେ ତ ନେତା ହେଲ, ତମେ ଲୋକ ପାଖରେ ପହଞ୍ଚୁନ, ଲୋକର ସେବା କରୁନ, ଅଞ୍ଚଳର ବିକାଶ କରୁନ, ମୋତେ ଟାର୍ଗେଟ୍ କରିବାର ଆବଶ୍ୟକତା କ'ଣ? ମୁଁ ତ ଜଣେ ହରା ପ୍ରତିନିଧି। ମୁଁ ରାଜନୀତିରେ ସେବା କରିବା ପାଇଁ ରାଜନୀତି କରୁଥିଲି, ମୁଁ ନେତା ହେବା ପାଇଁ କରୁନଥିଲି। ତେଣୁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଲୋକର ସେବା।